ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ କାଣା ନାସ୍ତା ହେଇଛି ଦେଖୁନ୍। ଏଇଟା ହେଉଛି ଆଲୁ ଚପ୍ ଉଇଲ୍ ତାର ସାଙ୍ଗେ ଝୋଲ। ଆଉ ଏଇଟା ଆଜ୍ଞା ଚିଟକିବେ, ଚିଟକ ଚିଟକି ଦେଲେ ତ ଖାଇମାନ। ତମେ ସେପାରେଟ୍ ଖାଇବ ବୋଲେ ଗୋଟେ ରଖ। ଖାଇବ ଗୋଟେ? ଖାଇବ ବୋଲେ ରଖ, ଖାଇ ଦେଖ, ଟେଷ୍ଟ କରି ଦେଖ। ବାଭନ ବୁଢ଼ା ବାଇ ଦିଶୁଛ ଆଜି। ଦେଖୁନ୍, ବାଭନ ବୁଢ଼ା ବାଇ ଦିଶୁଛ। ଖାଇ ଦେଖ ଗୋଟେ ତମେ। ଏଇଟା ଚିଟକି ମୁଁ ଆର୍ ଦୁଇ ଜଣ ଖାଇମୁ। ଇହାଦେ ମିର୍ଚା ଅଛି, ଫେଭରାଇଟ୍ ମୋର୍ ମିର୍ଚା, ବଢ଼ିଆ ଲାଗ୍ସି ଚାବ ବେଲେ। ଖାଏସୁଁ ଆମେ।
ଆଗରୁ ଆପଣମାନେ ସବୁବେଳେ ଦେଖିବାର୍କେ ପାଉଥିଲେ ଆମକୁ ଦୁଇ ଜଣକେ ଟିଫିନ୍ ଖାଇବାରଟା, ବାକି ଏବେ ଏଇଟା ଆମେ ନି ଖାଉଥାଇ ଟିଫିନ୍ ଏକା ସାଙ୍ଗେ। କେନ୍ଥିଲି ଆପଣମାନଙ୍କୁ କହିଦଉଛେ, ମୁଇଁ ତ ହେନ୍ତା ବେଲେ ଗାଲି ଝଗଡ଼ାଟା କେବେ ସେୟାର ଏଖା ନି କରେ। କାଁ ହେଲେ କି ଦେଖ, ଘାଏ ଆମେ ଆମର ଝଗଡ଼ାଟା ନିକେ ମିନିଟେ କି 2 ମିନିଟ୍ର କି ଦିନେ କି 2 ଦିନର, ଆଉ ପୁରା ଏନ୍ତା କଣ୍ଟିନ୍ୟୁ ଆମର ଝଗଡ଼ା ନି ରହେ କେଭେ ବି। ହେଥିଲାଗି ମୁଇଁ କେଭେ ସେୟାର ନି କରେ ଝଗଡ଼ା ଝୁଡ଼ିଟା ଆପଣମାନଙ୍କର ସାଙ୍ଗେ। ଆମେ ଦୁଇ ଜଣ କମ୍ପ୍ରମାଇଜ୍ କରିଦେସୁଁ, ହେଥିଲାଗି ମୁଇଁ ନି ସେୟାର କରୁଥାଇ। ଇହାଦେ କାଁ ହେଲେ କି ଟିକେ ରିଜିଡ୍ ଥିଲେ ଆଜ୍ଞା, କହିଦଉଛେ ମୁଇଁ ଟିକେ। ମୁଇଁ ଏଲବିରେ ଆସିଯାଉଛେଁ ଇହାଦେ, ଆଉ ହଁ, ଏଲବିରେ ବେଶୀକିରି ଆସୁଛେଁ ବୋଲିକିରି ଆଜ୍ଞା ଟିକେ ରିସ୍ମି ହଉଥିଲେ। ଏଲବିରେ କାଁ ହେଲେ ଆସୁଛ, ଭିଡ଼ିଓ ଦଉଥିଲ, ଟିକେ ଭିଡ଼ିଓ ଦିଅ, ମନା ନେନ। ଭିଡ଼ିଓ ଦେବାଲେ ତ ଆଗରୁ ବି ମୋତେ ତାମାନେ ବହୁତ ସାହାଯ୍ୟ ବି କରିଛନ୍ ଆଜ୍ଞା, ସେଥିର୍ଲାଗି ତାହାକୁ କିଛି ଦୋଷ ନେନ। ବାକି ସେ ଏଲବିରେ ଆସିଲେ ଟିକେ ପସନ୍ଦ ନି କରୁଥାଇ। ବେଲେ ଏଲବିରେ ଫାଲତୁ କଥା ମାନେ ଲୋକ କହେସନ୍, ଏନ୍ତା ସେନ୍ତା କହେସନ୍ ବୋଲିକିରି ନିକେ ଆଜ୍ଞା ତମେ ଏଲବିରେ ନି ଆସ୍ବ ବୋଲୁଥିଲେ। ବାକି ମୁଇଁ ନି ମାନିକିରି ଏଲବି ଆସୁଛେଁ। ସତ୍ କଥା କହେବାର୍କେ ଗଲେ ତାଙ୍କର୍ କଥା ଏଇଟା ଟିକେ ନି ମାନବାର୍, ସେଥିର୍ ବୋଲେ ସେ ଟିକେ ରିସ୍ମି ହେଇଥିଲେ। ବାକି ଇହାଦେ ଟିକେ ବୁଝିଲେନ ଯେ ହଁ, ଏଲବି ଆସିଲେ ବି ଚଲ୍ବା, ବାକି ଇଆଡ଼ୁ ସିଆଡ଼ୁ କମେଣ୍ଟ ମାନେ କିଏ ଯେନ୍ତା ନି କରବେ, ଧ୍ୟାନ ଦେବ ବୋଲିକିରି ମୋତେ ହେଟା କହୁଥିଲେ।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ପୁରା ମନ କଲେ ବର୍ଷା ହଉଛି, ମନ କଲେ ମନ କଲେ ମନ କଲେ ବର୍ଷା ହଉଛି, ମନ କଲେ ଇହାଦେ ଫେର୍ ବର୍ଷା ହଉଛି। ଦେଖୁନ୍ ପୁରା ବର୍ଷା, କେତେ ବର୍ଷା ହଉଛି। ଘାଏ ବର୍ଷା ହେଇସାରିଲାନ, ସକାଳୁ ସକାଳୁ ଘାଏ ବର୍ଷା ହେଇସାରିଲାନ, ଇହାଦେ ଫେର୍ ଏଇଟା ବର୍ଷା ହଉଛି। ଯେତେବେଳେ ଦେଖ ବର୍ଷା ହଉଛି। ଏନ୍ତା ବର୍ଷାରେ ଗୋଟେ ସର୍ଟଟେ ବନାମା ବୋଲି ଭାବୁଛେଁ, ବନାମା କେଁ କହୁନ୍ ତ? କେନ୍ ଲୋକ ଏ ମେଘ ଏ ମେଘ ଏ ମେଘ ଗୀତରେ ବନାମା କେଁ ଗୋଟେ। ଯାଏସି ଭିଜିଲେ ଭିଜିମି ପଛେ, ଆଜ୍ଞାନୁ ଗାଲି ଖାଇଲେ ଖାଇମି ପଛେ, ଆଉ ଯାଏସି ସର୍ଟସଟେ ବନାମି। ଟିକେ ଶାଢ଼ୀ ସୁଡ଼ା ପିନ୍ଧିଦେସି ଆଉ ସର୍ଟସଟେ ଆଜି ବନାମା। ବହୁତ ଦିନ ହେଇଗଲା ବର୍ଷାରେ ନି ବନାବାର ସର୍ଟସଟେ। ଚାଲ ଟ୍ରାଏ କରୁଁ, ଜନ୍ ଆନଲେ ଆନବା, ଜାଣା ଆନଲେ ଆନବା। ଆଜ୍ଞା ଅଛନ୍ ଗେଲ୍ ଦେବି, ବର୍ଷାରେ କାହିଁ ଭିଜୁଛ ବୋଲିକି। ବହୁତ କେୟାର କରସନ୍, ବହୁତ ପୁରା ଡରୁଥିସନ୍ ମତେ, ଭେଲ୍ କାଣା ହେଇଯିବା, ବର୍ଷାତେ ଭିଜିଗଲେ କାଣା ହେଇଯିବା, ଏନ୍ତା ଡରୁଥିସନ୍। ଯାଏସି ସର୍ଟସଟେ ବନାମି।
ଚାଲୁନ୍ ସାଙ୍ଗମାନେ, ବାରିଆଡ଼େ ଘାଏ ଯିମା। ଗୋଟେ ଜିନିଷଟେ ଆମର ହେଇଛି, ସେଟା କାଟ୍ମା ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କର୍ମି ସେଟା ମୁଇଁ। କାଣା ଯେ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ହେଇଛି ଆମର୍ ସାରୁ ପତର୍। ଦେଖୁନ୍ କେଡ଼େ କେଡ଼େ ପତର୍ ହେଇଛି ଯେ ଦୁଇଟା ପତର୍ ଏଥିରୁ ନେମି ମୁଇଁ। ଆଉ ଆଜିକା ଗୋଟେ ରେସିପିଟେ ବନାମି, ଫାର୍ଷ୍ଟ ଟାଇମ୍ ଟ୍ରାଏ କର୍ମି। ମୁଇଁ ତ କେଭେ ବେଲେ ମୋର୍ ଜୀବନରେ କେଭେ ନି ଖାଏବାର୍ ତେଲ୍ ସାରୁ ପତର୍ର ଖାନା, ବେଲେ ସାରୁ ପତର୍ କେନ୍ତା ରାନ୍ଧସନ୍ କାଣା ଯେ। ବାକି ମୁଇଁ ମୋବାଇଲରେ ଯେତ୍କି ଦେଖିଛେଁ ସେନ୍ତା ହିସାବେ ଟ୍ରାଏ କର୍ମା ଆଜି। ଆଉ ମନ୍ ଲାଗୁଛେ, ବହୁତ ଦିନୁ ମନ୍ ଲାଗୁଥିଲା ଏଇଟା, ବେଲେ ଏଇଟା ଭାବ୍ଲି ଆଜକା ଯାଏସିଁ କାଟି ଆନ୍ମି। ଦେଖୁନ୍, ଗୋଟେ କାଟିଦେଲି, ଆଉ ଗୋଟେ କାଟ୍ସି। ନାଇଁ ଧରିଥିସି ବା, ଅସ୍କୁଟିଆ ଜାଗାରେ ନାଇଁ ରଖୁଁ। ଖାଣ୍ଡାରେ ଦୁହିମା ତେଲ୍ ଯେ ଏଟାକେ ଭଲ୍ କରିନା ଦୁହିମା। ଓହୋ। ଆଉ ଗୋଟେ ସାରୁ ପତର୍, ଇଟା ପୁରା କଅଁଲି କଅଁଲି ହେଇଛେ। ଦୁଇଟା ନ ସାରୁ ପତର୍ ନେମା ଆଉ ଟ୍ରାଏ କରମି ଆଜକା ରେସିପିଟା। ଦେଖୁନ୍, ଏଇଟା ଦୁଇଟା ପତର୍ ନଉଛେନ,
ବନେଇ ଦେଖି ପହେଲା କରି ବନାମି ତ ବେଲେ ଜହ କରି ନି ବନେ। ଆଉ ବହୁତ ଦିନ ତ ଇଚ୍ଛା ଥିଲା ଘିନି କରି କେବେ ଦିନେ ବନାମି ବୋଲି ସାରୁ ପତରର ରେସିପିଟା। ଆଜି ଫାଇନାଲି ଆମର୍ ଇନେ ହେଇଛି। ହେଥିଲାଗି ଆଜକା କେନ୍ତା କରି ବନଉଛେଁ ଆର୍ କେନ୍ତା ଲାଗ୍ବା ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବେଲେ ଦେଖିଛେଁ ଯେନ୍ ଭିଡ଼ିଓ ମାନେ ଯେନ୍ ଦେଖିଛେଁ ନି, ସେଥିରୁ ଟ୍ରାଏ କର୍ମି ଯାଏସି। ଏଟାକେ ଦୁହି ଦୁହା ଦେସି ଭଲ୍ କିନା। ଆଉ ଫିର୍ କାଣା ଦେଇକିରି ବନାମି ଆର୍ କେନ୍ତା କରି ବନାମି ଯେ ତ ଦେଖାମି ଆପଣମାନଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉ। ଦେଖୁନ୍, ଏଇଟା ମୁଇଁ ଦୁଇଟା ଅରବିର ପତ୍ତା ନେଇଛେଁ, ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଏଇଟାକେ ପହଲା କାଟିଦେମା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ। ଆଉ ଦେଖୁନ୍, ଏଇଟା ଦୁହି ଦୁହା ଦେଇ ସାରିଲିନ ପୁରା ଭଲ୍ କିନା। ତାପରେ ଏଇଟାକେ ଏନ୍ତା କରି କାଟିଦେମା। ଆଉ ଏଇଟା ଯେନ୍ ଉପରେ ଏଇଟା ଅଛି ନିଏ, ଏଟାକେ ଟିକେ ଟିକେ ଖସରେଇ ଦେମା। ଏଇଟା ପୁରା କଅଁଲିଟା ଔଷଧ ଯେ ଏଇଟା ଖସରାବାର୍ ଲାଗି ବି ନି ପଡ଼େ। ବହୁତ ପତଲା ଅଛି ତ ନି ଖସରୁନ, ଏନ୍ତା ଖସରେଇ ଦେବେ।
ରିଏଲ୍ ଭଏସ୍ ତ ଦେଇଥିଲି ଫ୍ରେଣ୍ଡ ମାନେ, ବାକି ନିକେ ଲମ୍ବା ହେଇଯିବା ହେତ୍କି ଏଇଟା କଲା ବେଲକେ। ପହେଲା ଏଇଟା ବେସନ ଦେଇଦେଲି, ତାପରେ ଚାଉଲ ଗୁଡ଼ ଦେଇଛେଁ, ହଳଦୀ ଦେଇଛେଁ, ନୁନ୍ ଦେଇଛେଁ, ତାପରେ ମିର୍ଚା ପାଉଡ଼ର ଦେଇଛେଁ ଆଉ ଗରମ ମସଲା ଦେଇଛେଁ। ଗରମ ମସଲା ଯଦି ନି ଦେବେ ବେଲେ ଜିରା ଧନିଆ ପାଉଡ଼ର ଦେବେ। ତାପରେ ଏଥିରେ ଗୁଡ଼ ଟିକେ ଦେବେ, ନିହେଲେ ଚିନି ଟିକେ ଦେବେ। ଗୁଡ଼ ଦେହ ଲାଗି ଭଲ୍ ବୋଲିକିରି ମୁଇଁ ଗୁଡ଼ର ବ୍ୟବହାର କରିଛେଁ। ଆଉ ଯଦି ଗୁଡ଼ ନି ଥିବା ବେଲେ ଚିନି ବି ଦେଇପାରବେ, କାଣାକି ଏଥିରେ ଟିକେ କଡ଼ବାହଟ ଥିସି ଯେନ୍ଟା ନିକେ ସେଟା ତାମାନେ ଏଇ ସବୁ ଜିନିଷ୍ ଦେବ ବେଲେ ଟିକେ ସେ କଡ଼ବାହଟଟା ନେଇଯାଅ, ବହୁତ ଟେଷ୍ଟ ଲାଗ୍ସି। ମୁଇଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛେଁ। ରେସିପି ମାନେ ଦେଖିଛେଁ, ବହୁତଟେ ରେସିପି ଦେଖିଲି, ଆଉ ଏଇଟା ମୁଇଁ ଟ୍ରାଏ କରିଛେଁ। ଆଉ ଏଇଟା ଯେନ୍ଟା ଲେମ୍ବୁ ରସ ଦେଇଛେଁ, ଲେମ୍ବୁ ରସ ବି ଟିକେ ଦେବେ, ପୁରା ମସ୍ତ ଲାଗ୍ସି। ଗୁଟେ ଲେମ୍ବୁର ରସ ଦେଲି ଆଉ ଏଇଟା ପହେଲା ଶୁଖା ଶୁଖା କରି ମିଶେଇ ଦେଇଛେଁ। ମୁଇଁ ଶୁଖା ଶୁଖା କରି ମିଶାଲି ଆଉ ତାରପରେ ଯାଇ ଦେଇଛେଁ ପାଏନ୍। ବେଲେ ଟିକେ କର ବହଲା ରଖିବେ, ପାଏନ୍ ନି ରଖିବେ। ପାଏନ୍ ରଖିଲେ କାଣା ଇ ପତରରେ ଭଲ୍ କିନା ଲାଗେନି। ଦେଖିକି କମ୍ କମ୍ ପାଏନ୍ କରିକି ଟିକେ ଦେବେ ଆର୍ ପୁରା ଏଇଟାକେ ଭଲ୍ କରି ଗୁଟେ ତାମାନେ ଟିକେ ଥିକ୍ ରଖିବେ। ପତଲା ରଖିଲେ ତ ପତରରୁ ଗଡ଼ଗଡ଼ି ବି ଯିବା ନା, ହେଥିର୍ଲାଗି ଟିକେ ଥିକ୍ ରଖିବେ ଏଇଟାକେ। ଆମର୍ ବାରିଆଡ଼େ ତ ଦୁଇଟା ନ ପତର୍ ଥିଲା ବେଲେ ଆଉ ଦୁଇଟା ଅଛି, ବାକି ଛୋଟ୍ ଛୋଟ୍ ଅଛେ। ମୁଇଁ ଦୁଇଟା ଥି ଆଜକା ଟ୍ରାଏ କରସି ବେଲି। ପହେଲା ଯେନ୍ ଜିନିଷ୍ ବି ଟ୍ରାଏ କରବେ ନି, କମ୍ କମ୍ ଜିନିଷ୍ରେ କରବେ, ତାପରେ ଯାଇ ଜହ ଜିନିଷ୍ ବେଲେ ଜହ ସାମାନ୍ ନେଇକିରି କରବେ ବେଲେ ଠିକ୍ ହେ। ପହେଲା ଥର କରବ, କେନ୍ ଜିନିଷ୍ଟା ଗଡ଼ବଡ଼ ବି ହେଇଯିବା। ହେଥିର୍ଲାଗି ଯେତେବେଲେ ବି ବେଲେ ଟ୍ରାଏ କରୁଛନ୍ ନିକେ, କମ୍ କମ୍ ଜିନିଷ୍ ନେଇକିରି ଯେ ଜାଣା ବି ରେସିପି ବନଉନ୍ ଆଉ ବି କାଣା ବି କରୁନ୍ ବେଲେ ନିକେ କମ୍ ଜିନିଷ୍ରେ ପହେଲା ଟ୍ରାଏ କରବ, ତାପରେ ଜହ ଜିନିଷ୍ରେ କରବ। ସେଥିରେ ସକ୍ସେସ୍ ହେଲେ ଜହଟା କରବ। ମୁଇଁ ତ ବାକି ସକ୍ସେସ୍ ହେଇଛେଁ ଏଥିରେ। କହେମି ଆପଣମାନଙ୍କୁ କେନ୍ତା ଟେଷ୍ଟ ଲାଗୁଥିଲା ଯେ ଆଉ କେନ୍ତା କରି ବନେଇଛେଁ ଯେ ବି ସେଟା ତ ଆପଣମାନଙ୍କୁ ଦେଖାମି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍। ଏନ୍ତା କରି ଦୁଇ ପତରକେ ମୁଇଁ ଗୁଟେ ଥି ଇଟା ଲଗେଇଦେଲି ଆଉ ତାପରେ ଫୋଲ୍ଡ କରିଛେଁ। ଦୁଇ ପତରରେ ଏଇଟା ଲଗେଇ ସାରିଲା ପରେ ମୁଇଁ ଏନ୍ତା କରି ଫୋଲ୍ଡ କରିଛେଁ। ଇନେ ମୁଇଁ ଗୁଟେ ମିଷ୍ଟେକ୍ କରିଦେଲି। ଦୁଇ ସାଇଡ଼୍ରୁ ପହେଲା ପତରକେ ମୁଡ଼ବେ, ଫେର୍ କେନ୍ତା ଖୋଲୁଥିଲି ନାଇଁ କରିଦେସି, ଏନ୍ତା ବି ଚଲବା। ଟିକେ ଛୋଟ ସାଇଜ୍ କରବାର୍କେ ପଡ଼ବା, ଏଇଟା ବଡ଼ ସାଇଜ୍ ହେଇଛେ। ଆଉ ଦେଖୁନ୍, ଇ ସାଇଡ଼୍ରୁ ଏଇଟା ପଛେ ଟିକେ ମୁଇଁ ମୁଡ଼ି ଦେଇଛେଁ। ପହେଲା ଥର କରିଛେଁ କିନି ବେଲେ ଟିକେ ଗୁନ୍ଦଲି ଗଲି। ଏନ୍ତା ନି କରବେ, ପହେଲା ଇ ସାଇଡ଼୍ ସେ ସାଇଡ଼୍ ମୁଡ଼ିବେ, ଉପର ବି ମୁଡ଼ବେ, ତଲ୍ ବି ମୁଡ଼ବେ, ତାପରେ ଯାଇ ଫୋଲ୍ଡ କରବେ। ମୋର୍ ଦ୍ୱାରା ଏଇ ଗୁଟେ ଭୁଲ ହେଇଗଲା, ଆଉ କୌଣସିଟା ଭୁଲ ନି ହେଇ। ତାପରେ ଏଇଟା ଗୋଟେ ଷ୍ଟିମର୍ଟେ ନେଲି ଆଉ ସେଥିରେ ଏଇଟାକେ ରଖିଦେଲି ଆଉ ଇହାଦେ ଏଇଟା ଷ୍ଟିମ୍ କରିଦେମା। ଯେତ୍କି ବେଲ୍ ତକ୍ ଏଇଟା ଭଲ୍ କରି ନି ସିଝବା ନିକେ, ହେତ୍କି ବେଲ୍ ତକ୍ ଏଇଟାକେ ଷ୍ଟିମ୍ କରବେ। ଏନ୍ତା ଷ୍ଟିମର୍ରେ ଦେଇ ସାରିଲା ପରେ ଏଇଟାକେ ଢାପି ଦେବେ, ଯେହେତୁ ଉପର ତଲ୍ ଦୁଇଟା ଆମକୁ ସିଝାବାର ଅଛି। ଆଉ ହେନ୍ତା 5ରୁ 7 ମିନିଟ୍ ଭିତରେ ଏଇଟା ଆରାମସେ ସିଝି ଯାସି। ଟିକେ ଟ୍ରାଏ କରି ଦେଖିବେ, ଯେନ୍ତା ସିଝବା କି ଏଇଟାକେ ଗୋଟେ ଜାଗାକେ କାଢ଼ିଦେବେ। ଚାଲୁନ୍, କେନ୍ତା ରାନ୍ଧିଛେଁ ଦେଖେଇ ଦଉଛେଁ। ପହେଲା ଏଥିରେ ତେଲ୍ ଦେଲି, ସେଥିରେ ସୁର୍ଷୋ ଗୁଡ଼ା ଦେଇଛେଁ ଆଉ ବିରି ଦାଏଲ୍ ଯୁଡ଼େ ବାଗିର୍ ପକେଇଛେଁ। ବିରି ଦାଏଲ୍କେ ଟିକେ ବେଶୀ ନି ପୁଡ଼ାବେ, ପୁରା ଜହ ଟାନ୍ କରସି ପୁଡ଼େଇ ଦେବେ ବେଲେ। ଆଉ ଟିକେ କଞ୍ଚା କଞ୍ଚା ଥିବା କି ଏତକର ଯେନ୍ଟା ପକାବାର କଥା ପକାବେ। ଆଉ ଏଥିରେ ମୁଇଁ ଦେଇଛେଁ ରାଇସ୍। ରାଇସ୍ ଦେବ ବେଲେ ନିକେ ପୁରା ତାର୍ ଗୁଟେ ଟେଷ୍ଟ ବଢ଼ିଆ ଆଏସି। ଇଟା ଯେନ୍ଟାକି ଦେଶୀ ରାଇସ୍ ଦେଇଛେଁ, ଯେନ୍ ରାଇସ୍ ଥିବା ଦେବେ।
ସେଥିର୍ଲାଗି ବୋଲି ତାର୍ ଟେଷ୍ଟଟା ପୁରା ମସ୍ତ ଆସୁଥିଲା। ତାପରେ ମୁଇଁ ଏଥି ଲେସୁନ୍ ଆଉ ମିର୍ଚା କାଟିକିରି ଦେଇଥିଲି, ସେଟାକେ ଦେଇ ଦେଇଛେଁ। ଇତାର୍ ପରେ ପରେ ମୁସିଙ୍ଗା ପତର୍ ବି ଦେଇଛେଁ। ଆଉ ମୁସିଙ୍ଗା ପତର୍ର ବି ବାସ୍ନା ବହୁତ ବଢ଼ିଆ ହେସି। ଏତ୍କି ଭାଜି ସାରିଲା ପରେ ଏଇଟାକେ ଟିକେ ଭଲ୍ କରି ଭାଜିଦେଲି, ଅତି ଲାଲ୍ ନି କରିବେ, ଅତି ଲାଲ୍ କଲେ ବି ତାର୍ ଗୋଟେ କଡ଼ବାହଟ ଆସିଯାଏସି। ଆଉ ଏତ୍କି ହେଲା ପରେ ଏଇଟା ଯେନ୍ଟା ବୋଲେ ଆମର୍ ଯେନ୍ ସିଝେଇଥିଲା ସାରୁ ପତର୍, ସେଟା ନିକେ ପୁରା ଥଣ୍ଡା ହେଇଯାଇଥିଲାନ। ଥଣ୍ଡା ହେଇ ସାରିଲା ପରେ ଏଟାକେ ପିସ୍ ପିସ୍ କରି କାଟିଦେବେ। ପିସ୍ ପିସ୍ କରି କାଟି ସାରିଲା ପରେ ନିକେ ସେ ଯେନ୍ ଭାଜୁଥିଲା ଆମେ ସେଥିରେ ଦେଇଦେବେ। ଇନେ ଯଦି ଚାହୁଁଛନ୍ ବେଲେ ତେତେଲ୍ ଖଟା ବି ଟିକେ ଦେଇପାରବେ କି ଲେମ୍ବୁ ବି ଦେଇପାରବେ, ଯେନ୍ଟା ଖଟା ଯଦି ପସନ୍ଦ ବେଲେ ଦେବେ ଏଇଥିରେ। ବାକି ମୁଇଁ ଆରୁ କିଛି ନି ଦେଇନ, ଏନ୍ତା ବି ଇଟା ବହୁତ ଟେଷ୍ଟି ଥିଲା। ଆଉ କାଁ ହେଲା ଯେ କାଣା ଦେଇଯିବ। ଦେଖିଲେ ତ ଫ୍ରେଣ୍ଡ ମାନେ, କେତେ ସୁନ୍ଦର କରି ମୁଇଁ ଆଜ ସାରୁ ପତର ଗୋଟେ ରେସିପିଟି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ବହୁତ ପୁରା ମସ୍ତ ୟମ୍ମି ଥିଲା ପୁରା।
ଆଜି ଶନିବାରଟା ଯେ କେତେଟା ତୁନ୍ ହେଇଛେ ଦେଖିଦେବି ମୁଇଁ। ଏଇଟା ଦାଏଲ୍, ରାହାଡ଼ି ଦାଏଲ୍ ରାନ୍ଧିଛେଁ ଏଇଟା। ଶନିବାର ଦିନ ଟିକେ ଅଧିକା ତୁନ୍ ରାନ୍ଧିଲେ ବି ଆଜ୍ଞା ନି କିଛି କହନ୍। ଆଉ ନନଭେଜ୍ ହେଲା ଦିନେ ଗୁଟେ ଦୁଇଟା ତୁନ୍ ଥି ବି ଆମର୍ ଚଲି ଯାଏସି। ଆଉ ଏଇଟା ଜହ୍ନି ସନ୍ତୁଲି ଦେଇଛେଁ। ଆଉ ଏଇଟା ସେ ସାରୁ ପୁରା ଗୋଟେ ଟେଷ୍ଟ କଲି ନ, ମସ୍ତ ଲାଗୁଛେ। ଇଆଡ଼େ ଏଇଟା କଲରା ଭାଜିଛେଁ। ଆଉ ଇଆଡ଼େ ଏଇଟା ଛତି ରାନ୍ଧିଛେଁ, ବିଢ଼େନ୍ ଛତି। ଏଇଟା ନି ହେବାର୍ ଥିଲା, ଆଉ ଟିକେ ହେବା। ଆଜ୍ଞା ତ ନି ଖାନ୍ ବିଢ଼େନ୍ ଛତି, ତାଙ୍କୁ ଏଇଟା ଖାଇବାର୍କେ ଦେଇ ଦଉସି ଇହାଦେ। ଆଉ ଏଇଟା ପଛେ ମୁଇଁ ଖାଇମି, ନହେଲେ ଏଇଟା ହେଇଯାଇଥିବା ମୋର୍ ଖାଇଲା ବେଲକେ।
चाय पिएंगे, हम तो चाय पिएंगे, कुल्हड़ की दुकान में चाय पिएंगे।
ଦେଖୁନ୍, ଇହାଦେ ମୁଇଁ ଏଇଟା ଲାଲି ଚାହା ଟିକେ ବନେଇଛେ, ପିଇମା ଆଜ୍ଞାଙ୍କର ସାଙ୍ଗେ ପିଇଦେସି। ଆଉ ତାପରେ ଫେର୍ କାଣା କର୍ମି ଯେ ତ ଦେଖାମି ନ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥନ୍। ଆଇ ତ ଆଉ ଯେତେ ଚା ଟିକେ ପିଇଲେ ଭଲ୍ ଲାଗ୍ବା। ଏଇଟା ଅଭ୍ୟାସ ହେଇଛି ମୋର୍ ଚା ପିଇବାର୍ ସନ୍ଧ୍ୟା ଟାଇମ୍ରେ, ସକାଳ ବେଲି ନି ପିଇବାର୍ ନ, ସନ୍ଧ୍ୟା ଟାଇମ୍ରେ ଟିକେ ନି ପିଇଲେ ନି ଲାଗ୍ବାର୍। ମୋର୍ ନା ଥିଲା ବେଲୁ ଟିକେ ଅଭ୍ୟାସ ହେଇଗଲାନ ଯେ କେନ୍ତା କେନ୍ତା ଲାଗୁଛେ ମନ୍ ଟିକେ। ହେଲେ ଟିକେ ଚା ଟିକେ ପିଇସି, ଟିକେ ଟୋନ୍ ଫ୍ରେଶ୍ ଲାଗ୍ବା। ତାର୍ପରେ ଆମେ ବାକି ସବୁ କାମ କରିବା।
ରାତିରେ ତାର୍ପରେ ମୁଇଁ ଲାଇଭ୍ ଆସ୍ଲି। ଲାଇଭ୍ ଆସି ସାରିଲା ପରେ ଇଟା ମୁଇଁ ପୁରୀଟା ବନଉଛେଁ। ଭାତ୍ ତ ରାନ୍ଧି ସାରିଲିନ, ଭାତ୍, ଦାଏଲ୍, ଆଲୁ ଭର୍ତ୍ତା କରି ସାରିଲିନ। ଆଉ ଇହାଦେ ଇଟା ପୁରୀ ବନାମି। ଶନିବାର ଦିନ ଆଜ୍ଞା ଟିକେ ପୁରୀ ତରକାରୀ ଏନ୍ତାଟା ମାନେ ଟିକେ ପସନ୍ଦ କରସନ୍। ଶନିବାର ଦିନ କାଣା କି ଆଇଁଷା ନି ଖାନ୍, ବାକି ଦିନ ଆଇଁଷା ଖାଏସନ୍ ଯେ ଭାତ୍ ଖାଏସନ୍। ଆଉ ବାକି ନି, ହଁ ସରି, ବାବୁର୍ ମନ୍ ଥିଲା ଭାତ୍ ଖାଇବାର୍, ସେତାର୍ ଲାଗି ବୋଲିକିରି ଭାତ୍ ରାନ୍ଧିଦେଲି। ଆଉ ଆଜ୍ଞାଙ୍କର୍ ଲାଗି ଇଟା ପୁରୀ ବନେଇ ଦଉଛେଁ। ମୁଇଁ ବି ଭାତ୍ ଖାଇଲିନ, ପୁରୀକେ ମତେ ଭଲ୍ ନି ଲାଗେ। ହଁ, ରୁଟି ରୁଟା ଖାଇଦେସି, ବାକି ପୁରୀ ମତେ ଏବେ କେନ୍ତା ଇଚ୍ଛା ନି ଲାଗ୍ବାର୍ ନ। ଆଗରୁ ମୋର୍ ପୁରା ଫେଭରାଇଟ୍ ଥିଲା ପୁରୀ ତରକାରୀ ବେଲେ, ଇହାଦେ ମନ୍ ନି ଲାଗ୍ବାର୍ ନ। ମୋର୍ ଲାଗି ଆର୍ ବାବୁର୍ ଲାଗି ଏଇଟା ଭାତ୍ ରାନ୍ଧିକିରି ତାପରେ ଆଜ୍ଞାଙ୍କର୍ ଲାଗି ଏଇଟା ମୁଇଁ ପୁରୀ ବନଉଛେଁ। କେତେ ଦିନ ହେଲାନ ଟ୍ରାଏ କର୍ମି ବୋଲୁଥିଲି, ଗୁଟେ ଦେଖିଥିଲି ଭିଡ଼ିଓଟେ ଯେ ନିକେ ଏକାଥରକେ ପୁରା ବଢ଼େଇଟା ଗୋଟେ ବେଲି ଦଉଛେ ଆଉ ସେଥିରେ ନିକେ ଗ୍ଲାସ୍ରେ କି ଯେନ୍ତି ହେନ୍ତା ଗୋଲ୍ ଜିନିଷ୍ ଗୁଟେରେ କାଟି କାଟି ଦଉଛେ, ସେନ୍ତା ହିସାବେ ଆଜକା ମୁଇଁ ଟ୍ରାଏ କର୍ସି ବେଲି। ଆଉ ଏଇଟା କରିଥିଲି ଯେ ଏକଦମ୍ ଛୋଟ୍ ଛୋଟ୍ ପୁରୀ ହେଲା। ଦିନେ ଦିନେ ମୁଇଁ ସବୁ ଜିନିଷ୍ଟା ଟ୍ରାଏ କରବାର୍ ଲାଗି ଚେଷ୍ଟା କର୍ସି। ଟ୍ରାଏ କଲେ ସିନା ସବୁ ଜିନିଷ୍ ହେବା। ଆଉ ନି ହୁଏ ମୋର୍ ଦ୍ୱାରା ଇ ଜିନିଷ୍ଟା ନି ହୁଏ ବେଲେ ତ କେତେବେଲେ ବି ସେ ଜିନିଷ୍ଟା ନି ହୁଏ। ହେଥିର୍ଲାଗି ନିକେ ଯେନ୍ଟା ବି ଟିକେ ଆସୁଛେ, ଟିକେ ଟିକେ ଯେନ୍ଟା ବି ଆସୁଛେ ନିକେ, ସବୁ ଜିନିଷ୍ ଆମେ ଟ୍ରାଏ କରବାର୍ କଥା। ଏଇଟା ଦେଖୁନ୍, ବଡ଼୍ ଗ୍ଲାସ୍ ନେଲି ଆଉ ଏଥିରେ କାଟିଛେଁ ଯେ ପୁରୀଟା ଟିକେ ଛୋଟ୍ ସାଇଜ୍ ହେଲା। ଇତାର୍ ପରେ ଫେର୍ ଗିନା ଗୁଟେ ନେଲି ଆଉ ସେଥିରେ ବଡ଼୍ ସାଇଜ୍ ହେବାକେ ବୋଲି ସେଥିରେ ବି ମୁଇଁ କାଟି କରି ବୋଲେ କଟ୍ କରି କରିଛେଁ। ବାକି ମତେ ଟିକେ ଇ ସବୁ ଜିନିଷ୍ ଟିକେ ପସନ୍ଦ ନି ଲାଗଲା। ସାଧା ଯେନ୍ତା ଗୋଲ୍ ଗୋଲ୍ କରି ବେଲବ ଯେ ଯେନ୍ତା ଫୁଲବା ଯେ, ଏନ୍ତା କରି ହେତେ ନି ଫୁଲ୍ଲା ବାଗିର୍ ଲାଗ୍ଲା ମତେ। ବାକି ଛୋଟ୍ ଛୋଟ୍ଟା ସୁନ୍ଦର ଦିଶୁଥିଲା। ଛୁଆମାନେ ଖାଇବାର୍ ଲାଗି ବହୁତ ପସନ୍ଦ କରବେ, ବାକି ବଡ଼୍ ଲୋକ୍ ତ ହେନ୍ତାଟା ମାନେ ନି ପସନ୍ଦ କରନ୍। ଯେହେତୁ ଇଟା କାଣା ଛୋଟ୍ ଛୋଟ୍ଟା କି ଖେଲୁଛ ବଲବେ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଟ୍ରାଏ କରବେ ହେନ୍ତା କରି ଗୋଲ୍ ଗୋଲ୍ କରି କାଟି ଦେଖବେ ମୁଇଁ ଯେନ୍ତା କଲି। ଛୁଆମାନେ ବାକି ବହୁତ ପସନ୍ଦ କରବେ। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ। ଆପଣମାନେ ଲାଇକ୍ କରବାର୍ ଲାଗି ଭୁଲି ଯାଉଛନ୍, କମେଣ୍ଟ କରବାର୍ ଲାଗି ଭୁଲି ଯାଉଛନ୍। କମେଣ୍ଟ କରବାର୍ ଲାଗି ପଇସା ନି ପଡ଼େ। ପ୍ଲିଜ୍ ସାଙ୍ଗମାନେ, କମେଣ୍ଟ ଗୁଟେ କରବେ। ବହୁତ ଇନ୍ତଜାର ଥିସି କମେଣ୍ଟ ଗୁଟେର, ଲାଇକ୍ ଗୁଟେର। ଠିକ୍ ଅଛି, ରଖୁଛେ ଫ୍ରେଣ୍ଡସ୍ ମାନେ ଆଜିର୍ ବ୍ଲଗ୍ଟା ଇନେ। ଆଉ ଗୁଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ ଫେର୍ କାଲ୍କେ ଦେଖା ହେମା।